ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 22 ତାରିଖ ଡିସେମ୍ବର ମାସ 2022 ମସିହା, ଗୁରୁବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 7:13 ପର୍ଯ୍ୟନ୍ତ ରହିଛି। ତାପରେ ଆସିଯାଉଛି ଅମାବାସ୍ୟା। ଅନୁରାଧା ନକ୍ଷତ୍ରରେ ସକାଳ 7:32 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 1:06ରୁ 2:27 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:20ରୁ 7:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ଏହି ସମୟରେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଘାତବାର ରହିଛି। ଚନ୍ଦ୍ର ଶୁଦ୍ଧି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଟେନସନ୍ ରହିବ, ବିବାଦ ବଢ଼ିବ, ଅଶାନ୍ତି ବଢ଼ିବ, ମନରେ କିଛି କଷ୍ଟ ଲାଗିବ, କାହାର କଥା ଆପଣଙ୍କୁ କଷ୍ଟ ଲାଗିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଅନେକ କାର୍ଯ୍ୟରେ ଆପଣ କିଛି ଗୋଟେ ନେଗେଟିଭ୍ ଜିନିଷଟାକୁ ଦେଖିବେ। ଆପଣ ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ କେହି ଆପଣଙ୍କୁ ଆଜି ଠିକ୍ ବୁଝିପାରିବେ ନାହିଁ କି ଆପଣଙ୍କ ମନ କଥା ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏସବୁ କେହି କିଛି ବୁଝିବେ ନାହିଁ। ଆପଣଙ୍କର ଭଲ କଥାରେ ମଧ୍ୟ ଖରାପଟା କେହି ସାମ୍ନା ବ୍ୟକ୍ତି ବାହାର କରିବେ। କିଛି ନ ଭୁଲ କରିକି ମଧ୍ୟ ଆଜି ଆପଣଙ୍କୁ କେହି ଭୁଲ କଥା କହିପାରନ୍ତି। ଆପଣଙ୍କ ତରଫରୁ ସବୁ କିଛି ଠିକ୍ ଥିବ, କିନ୍ତୁ ଭୁଲ ବୁଝାମଣା ମଧ୍ୟରେ କିଛି ସମୟର ବ୍ୟବଧାନ ହେଇଯିବ ବା କିଛି ଗୋଟେ ଡିଷ୍ଟାନ୍ସ ରିଲେସନରେ ଆସିଯିବ। ଏସବୁ କିଛି ଆଘାତ ଦେଖା ଦେଇପାରେ, ମନ କଷ୍ଟ ହେଇପାରେ, ଅଶାନ୍ତ ରହିବ, ଅର୍ଥ ସମସ୍ୟା ରହିବ, ସ୍ୱାସ୍ଥ୍ୟ ସମସ୍ୟା, ବିବାଦ, ଭୁଲ ନ କରି ଦଣ୍ଡ, ଏସବୁ ଜିନିଷ କିଛି ସାମ୍ନା କରିପାରନ୍ତି। ସାବଧାନ ସହିତ ଚଳିବେ, ସାବଧାନ ସହିତ ରହିବେ। ନିଜ ଆଡ଼ୁ କେମିତି ଯେପରି କିଛି ଭୁଲ ନ ହେବ ସେ ପ୍ରତି ଧ୍ୟାନ ରଖିବେ। ଇମୋସନ୍ ବହୁତ ବଢ଼ିବ, କଷ୍ଟ କିଛି ଆସିବ। ଗୁପ୍ତ ତନ୍ତ୍ର ବିଦ୍ୟା ସାଧନା ପ୍ରତି ମନରେ ଆଗ୍ରହ ବଢ଼ିବ। କୌଣସି ଜିନିଷର ଅନୁସନ୍ଧାନମୂଳକ କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ଏଇ ସନ୍ଧାନରେ କୌଣସି ଅନୁସନ୍ଧାନ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ ସେ କାର୍ଯ୍ୟର ସନ୍ଧାନ ନିହାତି ଭାବରେ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯଦି ଆପଣଙ୍କର କୌଣସି ଭାଇ ବା ଆପଣଙ୍କର ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ ଏମାନଙ୍କୁ ନେଇ ଆପଣଙ୍କର ବିଜନେସ୍ ଥିଲା, ତେବେ ନିହାତି ଭାବରେ ଏଥିରେ ଆପଣ ସଫଳତା ପ୍ରାପ୍ତ ହେବ। ବିଜନେସ୍ରେ ଯେଉଁ ଲସ୍ ଆପଣ ଦେଖିଥିଲେ, ଆଜି କିନ୍ତୁ ତାହା ଦେଖିବାକୁ ପାଇବେନି। ଆପଣ ବିଜନେସ୍ରେ କିଛି ଲାଭବାନ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ବିଜନେସ୍ ଆପଣ କରୁଛନ୍ତି, କଷ୍ଟମର ତ ନିହାତି ଭାବରେ ଆସିବେ। ତାଙ୍କ ସହିତ ଆପଣଙ୍କର ବ୍ୟବହାର, କମ୍ୟୁନିକେସନ୍ ଯଦି ଯେତେ ଭଲ ରହିବ, ଆପଣଙ୍କର ବିଜନେସ୍ଟି ସେତେ ଭଲ ରହିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଅନେକ ଜିନିଷର କ୍ଲିଅର କ୍ଲାରିଟି ଆପଣଙ୍କ ପାଖରେ ପହଞ୍ଚିବ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଯେଉଁ ଜିନିଷରେ, ଯେମିତି ଗୋଟେ ଜିନିଷରେ ମାଟି ଲାଗିଥାଏ, ତ ସେଇଟା ମାଟି ଲାଗିନଥିବ, ସେଇ ଜିନିଷ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ପିଓର ଜିନିଷ ଆଜି ସବୁଥିରେ ଆପଣ ପାଇବେ। କାମରେ, ବିଜନେସ୍ରେ, ସବୁ ଜିନିଷରେ କ୍ଲିଅର କ୍ଲାରିଟି ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟା କ୍ଷେତ୍ର ଭଲ ରହିଛି, ସରକାରୀ କ୍ଷେତ୍ର ପ୍ରଶସ୍ତ ରହିବ ଆପଣଙ୍କ ପାଇଁ। କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ରହିଯାଇଥିଲା, ଫାଇଲ୍ କାଗଜପତ୍ର କିଛି, ତାହା ମଧ୍ୟ ଆଗକୁ ବଢ଼ିବ, ସେ କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଠକୁଥିଲେ, ଆପଣଙ୍କର କାର୍ଯ୍ୟ କରୁନଥିଲେ, ଆଜି ଠକିବେନି, ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଡିଷ୍ଟର୍ବ ରହିବେ, ମନ ଭିତରେ ପ୍ରତିଶୋଧ ପରାୟଣ ମନ ଆସିବ। ଆଜି ବାହାର କଥା ଆପଣଙ୍କର କାନକୁ ଆଦୌ ନେବେନି, ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। ପୁରା ସତ୍ୟତା ଜାଣିବେ, ତେବେ ଯାଇ କାର୍ଯ୍ୟଟି କରିବେ, ନହେଲେ ଆପଣଙ୍କ ପାଇଁ ଅସୁବିଧା ଆସିବ। ଲୋନ୍ ନ ନେବାଟା ଠିକ୍ ରହିବ। ବହୁତ ଆବଶ୍ୟକ ସ୍ଥଳେ ଦେଖିବେ, କିନ୍ତୁ ଏମିତିରେ ଛୋଟ କାର୍ଯ୍ୟ ଥିବ କିଛି ଗୋଟେ, ତାକୁ ନେଇ ଲୋନ୍ ନେବା ହେଲେ କିଛି ଗୋଟେ ଟେନସନ୍ ଆସିବ। ଲୋନ୍କୁ ନେଇ ସମସ୍ୟା ରହିଛି ବା ଯଦି ଆପଣ ପୂର୍ବରୁ ଲୋନ୍ କରିଛନ୍ତି, ତାକୁ ନେଇ ମଧ୍ୟ କିଛି ବିବାଦ ଦେଖାଦେବ। ମନରେ ଉଦ୍ଭଟ ଚିନ୍ତା ଆସିବ। ଆପଣଙ୍କର ସ୍ୱାସ୍ଥ୍ୟର ଅସୁବିଧା ଦେଖାଦେଇପାରେ। ନର୍ଭ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କୌଣସି ଜାଗାରେ ଆପଣ ଅର୍ଥ ଦେବାକୁ ଚାହୁଁନଥିବେ, ଦେବାକୁ ବାଧ୍ୟ ହେବେ। କିଛି ଅର୍ଥ ଲୋନ୍ରେ ମଧ୍ୟ ଯିବ। ଲୋନ୍ ସୁଝି ମଧ୍ୟ ପାରନ୍ତି। ଖାଲି ନାହିଁ କି ଆପଣ ଲୋନ୍ କରିବେ, କିନ୍ତୁ ଲୋନ୍କୁ ନେଇ କିଛି ଗୋଟେ ଅର୍ଥକୁ ଆପଣ ଗୋଟେ ଖୁସି କରିବା ପାଇଁ ରଖିଥିବେ, ସେଇ ଅର୍ଥଟା ଆପଣଙ୍କର ଦୁଃଖ ଭାବରେ ଆପଣଙ୍କ ପାଖରୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ନୃସିଂହ ଭଗବାନଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲୋକ ସମ୍ପର୍କ ବଢ଼ିବ। ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି, ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଉତ୍ତୀର୍ଣ୍ଣ, କମ୍ପିଟେଟିଭ୍ ଏକ୍ଜାମରେ ଉତ୍ତୀର୍ଣ୍ଣ, ପ୍ରମୋସନ୍। ଶିକ୍ଷା ବିଭାଗ, ମେଡ଼ିସିନ, ମେଡ଼ିକାଲ ଏ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କର୍ମ, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଭାଗ୍ୟର ପରିବର୍ତ୍ତନ ରହିଛି। ଲୋକ ସମ୍ପର୍କ ବଢ଼ିବ। ଯେଉଁ ଜାଗାରେ ଆପଣ ଥିଲେ ବି ଆପଣଙ୍କର ବିନା କୌଣସି କାର୍ଯ୍ୟ ହେବ ନାହିଁ, ଆପଣଙ୍କ ବିନା କୌଣସି କାର୍ଯ୍ୟରେ ପୂର୍ଣ୍ଣତା ଆସିବ ନାହିଁ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ମନ ଭିତରେ ଅହେତୁକ ଇଚ୍ଛା ଶକ୍ତି, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆପଣ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ କେମିତି ପୁରା ଠିକ୍ ଭାବରେ କରିବେ, ସେଥିପ୍ରତି ଆପଣଙ୍କ ଭିତରେ ଆଗ୍ରହ ବଢ଼ିବ। କିଛି ଗୋଟେ ନୂଆ କରି ଦେଖିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ମଧ୍ୟ ବହୁତ ବଢ଼ିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଆପଣଙ୍କୁ ସପୋର୍ଟ ସିଷ୍ଟମ୍, କେହି ବି ଆପଣଙ୍କୁ ଜଣେ ସପୋର୍ଟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରରେ ହଳଦୀ ପକାଇ ଆଜି ପିଅନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ନିଜର ଇଚ୍ଛା ପୂରଣ ବହୁତ କ୍ଷେତ୍ରରେ ହେବ। ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ। ଏକ ସୁନ୍ଦର ଘର ବା ଆପଣ ଗୋଟେ ମନପସନ୍ଦର ଘର ଚାହୁଁଥିଲେ, ସେମିତି ଘର ଆପଣଙ୍କୁ ମିଳିବ। ଆପଣ ସପୋଜ କୁଆଡ଼େ ଏମିତି ବୁଲାବୁଲି ବି କରିବାକୁ ଯାଇଛନ୍ତି, ରୁମ୍ ନେବେ, ଆପଣ ହୋଟେଲ ଦରକାର ବାହାରେ ଷ୍ଟେ କରିବା ପାଇଁ, ତ ସେମିତି ଆପଣଙ୍କର ପସନ୍ଦ ସେମିତି ଗୋଟେ ଘର ହେଉ, ଗୋଟେ ଦିନ ପାଇଁ ବି ହେଉ, ସେମିତି ଆପଣଙ୍କୁ ଗୋଟେ ସୁନ୍ଦର ଘର, ଲକ୍ଜରୀ ଏମିତି ଆଜି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣ ଆଜି ବୁଲିବାରେ, ନିଜ ଗାଡ଼ିରେ, ନିଜ ଘରେ ଆଜି ବହୁତ ଅର୍ଥ କିନ୍ତୁ ଆଜି ଖର୍ଚ୍ଚ କରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାଦ ଭିତରୁ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ମାଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। ମାଙ୍କ ସହିତ ତ ଏମିତି କ୍ଲୋଜ୍, କିନ୍ତୁ ଆଜି ମାଙ୍କ ପ୍ରତି ବହୁତ ଭଲ ପାଇବା, ସମ୍ମାନ, ଭଲ ପାଇବା ଏସବୁ ବହୁତ ବଢ଼ିବ। କିଛି ସମସ୍ୟା ଆପଣଙ୍କର ମାଙ୍କ ଦ୍ୱାରା ହିଁ ଆପଣଙ୍କର ସମାଧାନ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ମାଙ୍କୁ କୌଣସି କାମରେ ସାହାଯ୍ୟ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ଭଲ ରହିବ, ଖୁସି ଆସିବ, ନୂତନ କାର୍ଯ୍ୟ କରିବେ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କୁ ବହୁତ ନୂତନ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚୁ କିମ୍ବା ଆପଣଙ୍କ ପାଖକୁ ଅର୍ଥ ଆସୁ ବା ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ୁ, କିଛି ଗୋଟେ ଭଲ ହେବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ ଆଜି କରିନେବେ। କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ କଥା ଆପଣଙ୍କୁ କିଛି ବିବାଦ ଘେରକୁ ମଧ୍ୟ ନେଇପାରେ। ଆପଣ କାହା ଉପରେ କିଛି ମନ୍ତବ୍ୟ ଦେବା ପୂର୍ବରୁ ବହୁତ ଥର ଭାବିବେ, ନହେଲେ କିଛି ଗୋଟେ ସମସ୍ୟା ଦେଖା ଦେଇପାରେ। ମନ କିଛି କଷ୍ଟ ରହିବ ଆପଣଙ୍କର। କଲିଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କାର୍ଯ୍ୟକ୍ଷେତ୍ରରେ କିଛି ମତଭେଦ, ମତାନ୍ତର ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ପେଟରେ କଥା ରଖିପାରିବେନି। ଯଦି କଥା ମନରେ ନ ରଖିପାରୁଛନ୍ତି, ତାକୁ ନେଇ କିଛି ଗୋଟେ ଇସ୍ୟୁ ଆସିପାରେ। କଥାକୁ ଯଦି ଆପଣ ମନ ଭିତରେ ନ ରଖିପାରିଲେ, ତାହା ବିବାଦ ଭିତରକୁ ଆସିଯିବ। ଯଦି ଓପେନ୍ କରିଦେଉଛନ୍ତି, ବିବାଦ। ତେଣୁ କଥାକୁ ରଖିବାକୁ ଆଜି ଚେଷ୍ଟା କରିବେ ବିଶେଷ ଭାବରେ।
କେହି ଆଜି ଆପଣଙ୍କୁ ଫୋନରେ କିଛି କହିପାରନ୍ତୁ, ସାମ୍ନାରେ କିଛି ମଧ୍ୟ କହିପାରନ୍ତି। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରଫେସନ୍, ଆପଣ କଥା କହି ଇନକମ୍ କରିବେ, ଗୀତ ଗାଉଛନ୍ତି, ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏ ଦିନ ବହୁତ ଭଲ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନର ଅନେକ ଭ୍ରାନ୍ତ ଧାରଣା ଆପଣଙ୍କର ଦୂର ହେଇଯିବ। ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ବଢ଼ିବ। ଆପଣଙ୍କର କଳା କ୍ଷେତ୍ର ପ୍ରଶସ୍ତ ରହିଛି ଆଜିର ଦିନ ଆପଣଙ୍କ ପାଇଁ। କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ବ୍ୟାଙ୍କ ବା ଫାଇନାନ୍ସ ସେକ୍ଟରରେ ଯଦି ଆପଣଙ୍କର କାର୍ଯ୍ୟ ରହିଛି କିଛି, ଏଥିରେ ଆପଣଙ୍କୁ କେହି ହଇରାଣ କରିପାରନ୍ତି ବା ଆପଣଙ୍କର କୌଣସି ତଥ୍ୟକୁ ଜାଣି ଆପଣଙ୍କୁ କେହି ଗୋଟେ ବ୍ଲାକମେଲିଂ କରିପାରନ୍ତି ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଚିନ୍ତା ବହୁତ ବଢ଼ିବ। ଏଣୁ ତେଣୁ ଚିନ୍ତା, ନିଜ କଥା, ଅନ୍ୟମାନଙ୍କ ଚିନ୍ତା, ଅନ୍ୟମାନଙ୍କ କଥା, ଏମିତି ବହୁତ ଜଣଙ୍କର କଥା ଆଜି ଆପଣ ଭାବିବେ, ଚିନ୍ତା କରିବେ କି ସମସ୍ତଙ୍କର ଯେମିତି ସାରା ଦୁନିଆର ଚିନ୍ତାଟା ଆପଣଙ୍କୁ ନେବାକୁ କିଏ ବାଧ୍ୟ କରିଛି ବା ଆପଣଙ୍କ ପାଇଁ ସାରା ଦୁନିଆ ଚାଲିଛି, ଏମିତି ଆଜି ଏତେ ଆପଣଙ୍କର ନିଜର ମୁଖ୍ୟ କଥାକୁ ଭୁଲି ବାହାର କଥାରେ ବେଶୀ ଆପଣଙ୍କର ମନ ରହିବ। ରିଭେଞ୍ଜ ମୁଡ୍ ବହୁତ ହେବ ଆପଣଙ୍କର, ଜିଦ୍ଦି ବହୁତ ବଢ଼ିବ। ଆପଣ ଚେଷ୍ଟା କରିବେ କି ମୋର ଇଏ କ୍ଷତି କରିଛି ତ ମୁଁ କେଉଁ ସୁଯୋଗରେ ତାଠୁ କ୍ଷତି କରିଦେବି। ଆଜି ମନ ଭିତରେ ଏମିତି ଆପଣଙ୍କର ବହୁତ ଆସିବ। ରାଗକୁ କଣ୍ଟ୍ରୋଲ କରିବେ। ଯଦି ବ୍ଲଡ଼ ପ୍ରେସର ସମସ୍ୟା ଅଛି ତେବେ ନିୟନ୍ତ୍ରଣ ଭିତରେ ନିଜର ରାଗକୁ ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଇମୋସନ୍ ବହୁତ ବଢ଼ିବ ଆଜି ଆପଣଙ୍କର, ବହୁତ ଭାବପ୍ରବଣ ହେବେ ଆଜି। କୌଣସି ଜାଗାରୁ ଆଜି ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ରହିଛି। ବିଶେଷ ଭାବରେ କୌଣସି ଜାଗାରେ କିଛି କେହି ଟଙ୍କା ନେଇ ଯଦି କିଛି କାର୍ଯ୍ୟ କରିବାକୁ ଚାହିଁବେ ବା ଆପଣଙ୍କଠୁ ଟଙ୍କା ନେବେ, ଆପଣଙ୍କ କାର୍ଯ୍ୟ କରିବେ, ଆଜି ସେଥିରେ ଆଦୌ ପସନ୍ଦ ନାହିଁ। ଧୋକା ମିଳିଯାଇପାରେ। ଟଙ୍କା ନେବେ, କାର୍ଯ୍ୟ ହେବନି, ସେମିତି ରହିଛି ଆଜି ଦିନ ଆପଣଙ୍କ ପାଇଁ। ଯଦି ସେମିତି କିଛି ଟଙ୍କା ଦେବା ନେବାର କାରବାର ଜମା ବି କରନ୍ତୁନି। ଚେଷ୍ଟା କରିବେ ନିଜ ଦ୍ୱାରା କରିବା ପାଇଁ, ସଦୁପାୟରେ କରିବା ପାଇଁ। ନିଜ ଦ୍ୱାରା ଯେତିକି ଆପଣଙ୍କର ଚେଷ୍ଟାକୁ ଜାରି ରଖିବେ, କାହା ଉପରେ ଆଜି ଡିପେଣ୍ଡ କରିବେ ନାହିଁ। ସେ ଆଜି ଆପଣଙ୍କୁ ଧୋକା ଦେଇପାରେ। ଖର୍ଚ୍ଚ ରହିଛି, ଯାତ୍ରା କଷ୍ଟ ରହିଛି, ଚୋରି ମଧ୍ୟ ରହିଛି, ବାଦ ବିବାଦ କିଛି ଦେଖାଦେବ, ଡିଷ୍ଟର୍ବ ମଧ୍ୟ କିଛି ରହିବେ। କିଛି ଖର୍ଚ୍ଚ ଆପଣଙ୍କର ଯେମିତି ଆଉ କେବେ ଆସିବନି, ଫେରିବନି, ସେମିତି ଯାହାକୁ ଟଙ୍କା ଦେଉଛନ୍ତି ଦେଖି ଚାହିଁ ଟଙ୍କା ଦେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ପ୍ରଚୁର ଅର୍ଥ ଆସିବ ବିଜନେସରୁ। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଆଜି ଆପଣ ରହିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହେବେ। ଅନେକ ବାଧା ବିଘ୍ନ କଷ୍ଟ ଆପଣଙ୍କର ଦୂର ହେବ। ସାହସର ସହିତ ବହୁ ଜିନିଷକୁ ମୁକାବିଲା କରିବେ। ପରିଶ୍ରମ କମ୍, ଅର୍ଥ ବହୁତ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଥିବା ସମସ୍ୟାର ସମାଧାନ ଘଟିବ। ନୂତନ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି ବା ହାତ ଦେଇପାରନ୍ତି। କୌଣସି ମାଟିର ବିଜନେସ୍ ଥିଲା, ଇଟାର ବିଜନେସ୍ ଥିଲା, ତେବେ ଆପଣ ବହୁତ ଲାଭବାନ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରଶଂସା ଆପଣଙ୍କୁ ମିଳିବ। ପରିଶ୍ରମ ବହୁତ ଅଧିକ ରହିବ। ଯେଉଁମାନେ ଜୁଡ଼ିସିଆଲରେ ଜବ୍ କରିଛନ୍ତି ବା ଏଜୁକେସନରେ ଯେଉଁମାନଙ୍କର କର୍ମ, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। କିଛି ଖୁସି ତ କେଉଁଠି ନା କେଉଁଠି ଆସିବ। କିଛି କାର୍ଯ୍ୟର ବିଘ୍ନ ଥିଲା ତାହା ଦୂର ହେଇପାରେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ନୂତନ ଜବ୍ ହେଇପାରେ, ଅଫର୍ ଲେଟର୍ ଆସିପାରେ, ଇଣ୍ଟରଭ୍ୟୁ ଦେଇ ଆପଣ ଖୁସି ପାଇପାରିଥାନ୍ତି। ପ୍ରମୋସନର କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିଥାଏ। କୌଣସି ନା କୌଣସି ବା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟଟି ବହୁତ ଦିନ ହେଲା ହେଉନଥିଲା, ଗୋଟେ କାର୍ଯ୍ୟକୁ ଶିଖିପାରୁନଥିଲେ, ସେ କାର୍ଯ୍ୟକୁ ଶିଖିବେ, ସେ କାର୍ଯ୍ୟଟି ହେଇଯିବ ଆଜି ଆପଣଙ୍କର। ତେଣୁ ସେଥିରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ, ଆନନ୍ଦ ମଧ୍ୟ ମିଳିବ ଆପଣଙ୍କୁ। ଆଜି କର୍ମକ୍ଷେତ୍ରରେ କିଛି ଶତ୍ରୁଙ୍କୁ ମଧ୍ୟ ଆଜି ଆପଣ ଭେଟିବେ, ସାମ୍ନା କରିବେ। କିଛି ଶତ୍ରୁ ଆପଣଙ୍କର କାର୍ଯ୍ୟକୁ କୌଣସି ବ୍ୟକ୍ତି ଈର୍ଷା କରିପାରନ୍ତି। ଆଜି ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ହ୍ୟାଣ୍ଡେଲ୍ କରିବେ ଠିକ୍ ଭାବରେ। କେହି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ କେବଳ ଆପଣଙ୍କର ଉଚ୍ଚ କାର୍ଯ୍ୟକୁ ଜେଲସ୍ କରି, ସେମିତି ଜେଲସ୍ର ଶିକାର ମଧ୍ୟ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ, ଭାଗ୍ୟ ଉଦୟ ହେବ, ନୂତନ କାର୍ଯ୍ୟ କରିବେ, ସାମାଜିକ ପ୍ରତିଷ୍ଠା ବଢ଼ିବ, ମାନ ସମ୍ମାନ ମିଳିବ, ଦୂରଯାତ୍ରାରୁ ଖୁସି ମିଳିବ। ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନସ୍କାମନା ପୂରଣ ହେବ, ବାଧା ବିଘ୍ନ ସମସ୍ୟା ସବୁକିଛି ଦୂର ହେବ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଆପଣଙ୍କର କୌଣସି ସଭା ସମିତିରେ ଆପଣ ସମ୍ମାନିତ ହୋଇପାରନ୍ତି। ବିଦେଶରୁ ଖୁସି ଖବର କିଛି ଆସିବ, ନୂତନ ଜିନିଷ କିଛି ଶରୀରରେ ଧାରଣ କରିବେ। ଆପଣଙ୍କର ଗୁରୁଙ୍କ ଠାରୁ ଢେର ସାରା ଶ୍ରଦ୍ଧା ଏବଂ ଭଲ ପାଇବା ଆଶୀର୍ବାଦ ମିଳିବ। ଆଜି କୌଣସି ଏକ ନୂତନ ଜାଗାକୁ ଯାତ୍ରା କରିପାରନ୍ତି, ସଭା ସମିତିରେ ସମ୍ମାନିତ ହେବେ, ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। କୌଣସି ଡିସ୍ପ୍ୟୁଟ୍ ଭିତରେ ପଡ଼ିଯାଇଥିଲେ ଲିଗାଲ ସମସ୍ୟାରୁ ଆପଣ ବାହାରି ଆସିବେ, କୌଣସି ଡିସ୍ପ୍ୟୁଟ୍ରୁ ମଧ୍ୟ ବାହାରିବେ। ଅନେକ ପ୍ରଶଂସା ଆପଣଙ୍କୁ ଆଜି ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ମିଳିବ। ଯେଉଁଠି ଥିଲେ ମଧ୍ୟ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ଅନେକ ଅପସନ୍ ଆପଣ ତା ଭିତରୁ ଚଏସ୍ କରିବେ। ଯେତେବେଳେ କୌଣସି ଜିନିଷ ପଛରେ ଆମେ ପଡ଼ିଥାନ୍ତି, କିନ୍ତୁ ଆଜି ସେ ସମସ୍ତ ଘଟଣା ଆପଣଙ୍କୁ ଚାହିଁବ, ଆପଣଙ୍କୁ ହିଁ ଖୋଜିବ। ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ସୂର୍ଯ୍ୟୋଦୟକୁ ଆପଣ ଆଜି ନିଶ୍ଚୟ ଭାବେ ଦେଖିବେ। କିଛି ନୂଆ ଘଟଣାକୁ ଅନୁଭବ ମଧ୍ୟ କରିବେ। ଭାଗ୍ୟ ଆପଣଙ୍କ ସହିତ, ନାତି ନାତୁଣୀମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ନୂତନ ଘଟଣା କିଛି ଆପଣଙ୍କ ଲାଇଫରେ ଘଟିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀ ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।